ଅହମ୍ମଦାବାଦ ଦିନିକିଆ ବିଜୟ ସହ ଇଂଲଣ୍ଡ ବିପକ୍ଷରେ ସିରିଜ ପୋଛିନେଲା ଭାରତ। ତିନିଟିକିଆ ସିରିଜରେ ଅପରାଜୟ ରହିଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ଦିନିକିଆରେ ଇଂଲଣ୍ଡକୁ 142 ରନ୍ରେ ପରାସ୍ତ କରିଛି ଭାରତ। 357 ରନ୍ର ଟାର୍ଗେଟକୁ ପିଛା କରି 214ରେ ଅଲ୍ ଆଉଟ୍ ହେଲା ଇଂଲିଶ ଟିମ୍। ଏହି ବିଜୟ ସହ 3-0ରେ ସିରିଜ କ୍ଲିନ୍ ସୁଇପ୍ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି 356 ରନ୍ କରିଥିବା ଭାରତ ଶୁଭମନ ଗିଲ୍ ସର୍ବାଧିକ 112 ରନ୍ କରିଥିବା ବେଳେ ବିରାଟ କୋହଲି କରିଥିଲେ 52 ରନ୍। ସେହିଭଳି ଶ୍ରେୟସ ଆୟର 78 ରନ୍, କେଏଲ୍ ରାହୁଲ 49 ରନ୍ କରି ଆଉଟ୍ ହୋଇଥିଲେ। 357 ରନ୍ର ବିରାଟ ସ୍କୋରକୁ ଲକ୍ଷ୍ୟ କରି ଆରମ୍ଭରୁ ଝୁଣ୍ଟିଥିଲା ଇଂଲଣ୍ଡ। ଟିମ୍ ୱେଣ୍ଟନ ସର୍ବାଧିକ 38 ରନ୍ କରିଥିବା ବେଳେ ଫିଲ୍ ସଲ୍ଟ 23 run, Ben Duckett 34 run, Joe Root 24 run, ଅଧିନାୟକ ଜୋସ୍ ବଟଲର ମାତ୍ର 6 କରି ଆଉଟ୍ ହୋଇଥିଲେ। ଭାରତର ଅର୍ଶଦୀପ, ହର୍ଷିତ, ଅକ୍ଷର ଓ ହାର୍ଦ୍ଦିକକୁ ଦୁଇଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ଓ କୁଲଦୀପକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏହି ବିଜୟ ସହ ଦିନିକିଆ ସିରିଜକୁ 3-0ରେ ପୋଛି ନେଇଛି ଭାରତ। ଟି-20 ସିରିଜ ହାରିଥିବା ଇଂଲଣ୍ଡ ଦିନିକିଆ ସିରିଜ ହାରି ବ୍ୟାକଫୁଟ୍ରେ ରହିଛି।